ସେ କଂଗ୍ରେସର ନେତା ଥିଲେ କି ନଥିଲେ, ସେଟା ହଉଛି ପ୍ରଶ୍ନ। ଏଇଟା ଜଷ୍ଟିଫାଏ କରୁଛି, ତାଙ୍କର ଏଇ ପ୍ରଶ୍ନ ବି ଜଷ୍ଟିଫାଏ କରୁଛି। ସେ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ବୋଲି ସେ ଜାଣିବା କଥା। ଆଉ କଂଗ୍ରେସର ନିଷ୍ପତ୍ତି ପିସିସି ସଭାପତି କରେନି, ଏଆଇସିସି ସଭାପତି କରନ୍ତି। ଏକଥା ବି ସେ ଜାଣିଛନ୍ତି। ମୁକିମ ବାବୁଙ୍କୁ ଯୋଉ ପାର୍ଟିରୁ ବହିଷ୍କୃତ କରାଗଲା, ମୁଁ କରିନଥିଲି, ଏଆଇସିସି କରିଥିଲା। ସେମାନଙ୍କୁ ଯୋଉ ବହିଷ୍କୃତ କରାଯାଇଛି, ଏଆଇସିସି ବହିଷ୍କୃତ କରିଛି। ଖାଲି ଆମେ ଓଡ଼ିଶାବାସୀଙ୍କୁ କମ୍ୟୁନିକେଟ କରିଛୁ, ଜଣେଇଛୁ ଆମେ। ନିଲମ୍ବନ ବି ଯୋଉ କରାଯାଇଛି, ସସ୍ପେଣ୍ଡ ଯୋଉ କରାଯାଇଛି, ସେଇଟା ଏଆଇସିସି କରିଛି। ଆମେ ନାମକୁ ମାତ୍ର ଏଠି। ତେଣୁ ଯେତେ ନିଷ୍ପତ୍ତି ହେଇଛି ଏ ଭିତରେ ଏଆଇସିସି କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲା। କୋଉଠି ଡିଲ୍ କଲେ, କାହା ସାଙ୍ଗରେ ବସିଥିଲେ, କଣ କଲେ, ସେ ସବୁ ପ୍ରଶ୍ନ ଉଠୁଛି। ହାଇକମାଣ୍ଡକୁ ସିଧା ଗାଲି ଦଉଛନ୍ତି, ତାହେଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ ହେବ ନାହିଁ? ପ୍ରଶ୍ନ ହେଉଛି, ଯୋଉ ପାର୍ଟି ତାଙ୍କୁ ଅନେକ ବାର ଟିକଟ ଦେଲା, ଯୋଉ ପାର୍ଟି ତାଙ୍କୁ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି କରିଛି, ଯୋଉ ପାର୍ଟି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରି ପାଞ୍ଚଟା ଜିଲ୍ଲାର ଦାୟିତ୍ୱ ଦେଇଥିଲା, ସେଇ ପାର୍ଟିର ହାଇକମାଣ୍ଡକୁ ସେ ଗାଲି କରୁଛନ୍ତି।
ସାର୍, ଆପଣ ଗୋଟେ ବିଶେଷ କରିକି ଟାର୍ଗେଟ କରୁଛନ୍ତି ଯେ ଆପଣ ଆସିବା ପରେ ଦଳ ଦୁର୍ବଳ ହେଇଯାଉଛି। ଭକ୍ତ ଦାସ ପରିଚାଳିତ।
ସେଇଟା ଓଡ଼ିଶାବାସୀ ଜାଣି, ଆପଣମାନେ ନିଜେ ଜାଣିଛନ୍ତି କେତେ କଂଗ୍ରେସ ମଜବୁତ ଅଛି। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଅବସ୍ଥା କଣ କୁହନ୍ତୁ। ତାଙ୍କ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ କାହାର ଅଛି, ବ୍ଲକ ପଞ୍ଚାୟତ ସମିତି କାହାର ଅଛି, ସରପଞ୍ଚ ମାନେ କାହାର ଅଛନ୍ତି, ଦେଖାଯାଉ।
ଆଉ ଦୁଇଟି କଂଗ୍ରେସର ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି ବୋଲି ସେ ଅଭିଯୋଗ ଆଣୁଛନ୍ତି।
ନା କୁହନ୍ତୁ, କ୍ରସ୍ ଭୋଟିଂ କରିବା ନାଁଟା। କାହିଁ, ପୁଅ ଥିଲା ବେଳେ ଏଜେଣ୍ଟ ମୁଁ ଥିଲି କି? ମୋ ପୁଅ ଯେତେବେଳେ ଭୋଟ ଦେଲେ, ଆପଣମାନେ ପରୀକ୍ଷା କରନ୍ତୁ, ପଚାରନ୍ତୁ ଏଜେଣ୍ଟ କିଏ ଥିଲେ। କଂଗ୍ରେସ ପାର୍ଟିର ଦୁଇ ଜଣ ଏଜେଣ୍ଟ ଥିଲେ ଭୋଟର ଦେଖିବା ପାଇଁ। ପ୍ରଥମେ ଥିଲେ ମୁଁ ଜଣେ, ତାପରେ ଅଜୟ କୁମାର ଲଲୁ, ଯେ ଏଆଇସିସିର ଓଡ଼ିଶା ଇନଚାର୍ଜ। ଯେତେବେଳେ ଚାରି ଜଣ ଭୋଟ ଦେଇଗଲେ, ମୁଁ ଯାଇନଥିଲି। ପ୍ରଥମେ ଇନଚାର୍ଜ ମହୋଦୟ ଏଜେଣ୍ଟ ହିସାବରେ ବସିଥିଲେ। ରାଜନ ବାବୁ ଥିଲେ, ଅଶୋକ ବାବୁ ଥିଲେ, ସାଗର ବାବୁ ଭୋଟ ଦେଇଥିଲେ, ଆଉ ପ୍ରଫୁଲ୍ଲ ପ୍ରଧାନ ଭୋଟ ଦେଇଥିଲେ। ଚାରି ଜଣ ଭୋଟ ଦେଇକି ଆସିଲା ପରେ ମୁଁ ଗଲି। ସେଇ ସମୟରେ ବସିଥିଲେ ଅଜୟ କୁମାର ଲାଲୁଜୀ, ଏଆଇସିସି ଇନଚାର୍ଜ। ସେ ଦେଖିଛନ୍ତି ସ୍ପଷ୍ଟ ଭାବରେ। ତୁମେ ଏତିକି ବି ଜାଣନ୍ତୁ, ଏଜେଣ୍ଟ ଗୋଟେ ଭକ୍ତ ଦାସ ନୁହଁ, ଏଜେଣ୍ଟ ଦୁଇଟା ଥିଲେ। କୋଉ ସମୟରେ କିଏ ବସିଥିଲା, କିଏ ଭୋଟ ଦେବା ସମୟରେ, ତାଙ୍କୁ ଯେହେତୁ ଆମେ ଜାଣିଥିଲୁ ଯେ କ୍ରସ୍ ଭୋଟିଂ କରିବେ, ସେଥିପାଇଁ ଆମେ ଯାଇକି ବସିବାକୁ ପଡିଥିଲା। ମୁଁ ଯାଇକି ବସିବାକୁ ପଡିଥିଲା। ସେ ତିନି ଜଣଙ୍କୁ ଯେହେତୁ ଆମେ ଫ୍ରି ଛାଡ଼ିଥିଲୁ, ଭାବିଥିଲୁ ଯେ ତାଙ୍କର ମହିମା, ଗୁଣ ଗାରିମାକୁ ନେଇକରି ଯେମିତି ବଡ଼ ନେତା ବୋଲି ପ୍ରୋଜେକ୍ଟ କରିଛନ୍ତି ଟିଭିରେ, ଆଜି ପର୍ଯ୍ୟନ୍ତ କଂଗ୍ରେସର ବଡ଼ ନେତା ବୋଲି ସେଇ ଦୁଇ ଜଣ ପ୍ରୋଜେକ୍ଟ କରିଛନ୍ତି। ଗୋଟେକୁ ତ ମେଣ୍ଢା ବନେଇକି ନେଲେ, କିନ୍ତୁ ସେ ଦୁଇ ଜଣ ଯାକ ତ ବହୁତ ପ୍ରୋଜେକ୍ଟ କରିଛନ୍ତି। କଂଗ୍ରେସର ତାଙ୍କଠୁ ବଡ଼ ନେତାରେ କେହି ନାହାନ୍ତି। ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଭାଗ୍ୟ, ଓଡ଼ିଶାର ପୂର୍ବତନ ଭବିଷ୍ୟତ ମୁଖ୍ୟମନ୍ତ୍ରୀ, ନାନାଦି କଥା କୁହାଯାଇଛି କଂଗ୍ରେସରୁ। ସେଟା କଂଗ୍ରେସ ଏମିତି କେବେ ପିସିସି ପ୍ରେସିଡେଣ୍ଟକୁ ବି କଂଗ୍ରେସ ସିଏମ୍ ହିସାବରେ ପ୍ରୋଜେକ୍ଟ କରେ ନାହିଁ। କିନ୍ତୁ ସେଲ୍ଫ ପ୍ରୋଜେକ୍ସନ ସେମାନେ ଯେତେ କରିଛନ୍ତି, ସେଇମାନେ ଭୋଟ ଦେବେ, କ୍ରସ୍ ଭୋଟିଂ କରିବେ, ଆମେ କେମିତି ଆଶା କରିବୁ?
ଆପଣ।